ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବେ ସୁଇଜରଲ୍ୟାଣ୍ଡ ଗସ୍ତରେ ଅଛନ୍ତି। ଏଠାରେ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ହୋଇଥିବା ଏକନାଥ ଶିନ୍ଦେ ନିଜ ଗାଁକୁ ଫେରି ଆସିଛନ୍ତି। ଏହି ଦୁଇ ନେତାଙ୍କ ମଧ୍ୟରେ ଏହି ଦୂରତା କେବଳ ଭୌଗୋଳିକ ନୁହେଁ, ବରଂ ରାଜନୈତିକ ମଧ୍ୟ ହୋଇଯାଇଛି। କୁହାଯାଉଛି ଯେ ଶିନ୍ଦେ ଆଜିକାଲି ରାଗିଛନ୍ତି। ସରକାର ଗଠନ ପରେ ମହାମେଣ୍ଟରେ ନିରନ୍ତର ଅସନ୍ତୋଷ ଦେଖାଦେଇଛି, କେତେବେଳେ ମନ୍ତ୍ରୀ ପଦ ବିଷୟରେ ତ କେତେବେଳେ ବିଭାଗକୁ ନେଇ। ଏବେ ଦୁଇଟି ଜିଲ୍ଲାର ଗାର୍ଡିଆନ ମିନିଷ୍ଟରକୁ ନେଇ ମହାୟୁତି ବିବାଦ ଚାଲିଛି। ଗାର୍ଡିଆନ ମିନିଷ୍ଟର ନିଯୁକ୍ତକୁ ନେଇ ଶିନ୍ଦେ ଶିବସେନା କ୍ଷୁବ୍ଧ। ଗାର୍ଡିଆନ ମିନିଷ୍ଟର କହିଲେ ଜଣେ ମନ୍ତ୍ରୀଙ୍କୁ ବୁଝାଏ, ଯିଏ ଏକ ନିର୍ଦ୍ଦିଷ୍ଟ ଜିଲ୍ଲାର ବିକାଶର ତଦାରଖ କରିବା ପାଇଁ ନିଯୁକ୍ତ ହୁଅନ୍ତି। ମହାୟୁତି ସରକାରରେ ରାୟଗଡ଼ ଏବଂ ନାସିକ ଜିଲ୍ଲାରେ ଗାର୍ଡିଆନ ମିନିଷ୍ଟର ନିଯୁକ୍ତି ହୋଇଥିଲେ, ଯେଉଁଥିରେ ଭାଜପାର କୋଟାରୁ ଗିରୀଶ ମହାଜନଙ୍କୁ ନାସିକ ଦାୟିତ୍ୱ ମିଳିଥିଲା ଏବଂ ଏନ୍ସିପିର କୋଟାରୁ ଦଳର ଅଧ୍ୟକ୍ଷ ସୁନୀଲ ତତ୍କରେଙ୍କ ଝିଅ ତଥା ମନ୍ତ୍ରୀ ଅଦିତି ତତ୍କରେଙ୍କୁ ରାୟଗଡ଼ ଜିଲ୍ଲାର ଦାୟିତ୍ୱ ମିଳିଥିଲା। ଶିବସେନା ଏହି ଦୁଇଟି ଜିଲ୍ଲାର ପ୍ରଭାରୀ ପାଇଁ ସରକାରଙ୍କ ନିକଟରେ ଦାବି କରିଥିଲା। ଯେତେବେଳେ ତାଙ୍କର ଦାବି ପୂରଣ ହେଲା ନାହିଁ, ଏକନାଥ ଶିନ୍ଦେ ରାଗିଗଲେ ଏବଂ ପୁଣି ଥରେ ଗାଁକୁ ଚାଲିଗଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।